ଚାଲ ବୁଲି ଆସିବା କପ୍ତିପଦା ମାଛ ମାର୍କେଟରେ। ଆମେ ତ ବାହାରି ସାରିଲୁଣି, ଆଉ 15 ମିନିଟ୍ ଭିତରେ କପ୍ତିପଦା ମାଛ ମାର୍କେଟରେ ପହଞ୍ଚିବୁ। ଏବେ 5 ଜଣ ଯାଇଛୁ ମାଛ ଆଣିବା ପାଇଁ। କେତେ କୁଇଣ୍ଟାଲ ମାଛ ଆସିବ? କେତେ କୁଇଣ୍ଟାଲ ମାଛ ଆସିବ? 2 କୁଇଣ୍ଟାଲ। 2 କୁଇଣ୍ଟାଲ ଆମର ଆଜି ମାଛ ଆସିବ। ଖାଇବା କେତେ ଜଣଙ୍କ ପାଇଁ? 1000 ଜଣଙ୍କର ଖାଇବା ଆଜି ଆୟୋଜନ ହେବ। ଦେଖିବା, ବୁଲି ଆସିବା କପ୍ତିପଦା ମାଛ ମାର୍କେଟ। ହାଏ।
ଆଗରେ ଭାଇ ଆଉ ମାଉସୀ ପୁଅ ରାଜା ଚାଲୁଛନ୍ତି। ଆମ ମଝିର ଟିକିନ ଭାଇ, ସାନ ଭେଣେଇ ଦେଖି ମୁଁ ପଛରେ ଆମ ବଡ଼ ମାମୁଁ ଚାଲୁଛନ୍ତି। ଏବେ ଗୌଡ଼ଗାଁ ଛକ ଉପରେ ପଶିଲେ। ଥଣ୍ଡା ବି ବହୁତ ଲାଗୁଛି ଓଡ଼ିଆରେ ନା, ବହୁତ ଥଣ୍ଡା ଲାଗୁଛି ବାବରେ। ଏବେ ଗୌଡ଼ଗାଁ ମାର୍କେଟ। ଗୌଡ଼ଗାଁ ସ୍କୁଲ।
ଏବେ ଆମ ବଡ଼ ମାମୁଁ ଆଗେଇକି ପଳେଇଗଲେ ଆମକୁ। ବହୁତ ସ୍ପିଡ଼ ଚଲାଉଛନ୍ତି, ଥଣ୍ଡା ବି ତାଙ୍କୁ ଲାଗୁନାହିଁ, ଗୋଟେ ଟୱାଲଟେ ପକେଇକି ଚାଲୁଛନ୍ତି। କପ୍ତିପଦା ଆଉ 2 କିଲୋମିଟର ରହିଲା ପହଞ୍ଚିବାକୁ। ମାମୁଁ ବହୁତ ସ୍ପିଡ଼। କପ୍ତିପଦା ମାର୍କେଟ ପହଞ୍ଚିଗଲୁ ଆମେ, ଏଣ୍ଟ୍ରି କରୁଛୁ ଏବେ। ଖରା ବି ଟିକେ ଟିକେ ଆସିଲାଣି, ଶୀତ ବି କମି କମି ଯାଉଛୁ। ଦେଖିବା ସକାଳ ଦୃଶ୍ୟର କପ୍ତିପଦା ମାର୍କେଟ। ଦୋକାନ ଗୋଟେ ବି ଖୋଲି ନାହାନ୍ତି, ଗୋଟେ ଗୋଟେ ଖୋଲୁଛନ୍ତି। ଆଉ ମାଛ ହାଟ ଆମକୁ ବି ଜଣା ନାହିଁ, ମାମୁଁ ଆସିଲେ ଆମକୁ ଦେଖେଇବେ। ମାମୁଁ ଆସିଗଲେ, ଏବେ ସେ ଆଗରେ ଯିବେ, ଆମେ ତାଙ୍କ ପଛେ ପଛେ ଯିବା ମାଛ ମାର୍କେଟକୁ। କପ୍ତିପଦା ମାର୍କେଟ। ସକାଳୁ ସକାଳୁ ତଟକା ପରିବା ବି ଆସିକି ପଡ଼ିଗଲାଣି। ମାଛ ମାର୍କେଟ। ଫାଇନାଲି ଆମେ ମାଛ ମାର୍କେଟରେ ପହଞ୍ଚିଗଲୁ। ଏବେ ଗାଡ଼ି ଷ୍ଟପ୍ କରିକି ଏବେ ମାଛ ଦେଖିବାକୁ ଯିବା। ଚલો ଦେଖିବା ଆଜି ମାଛ ମାର୍କେଟରେ କେଉଁ କେଉଁ ମାଛ ପଡ଼ିଛନ୍ତି। ଓହୋ, ଆରେ ମାଛଟା ଆମେ ଓଜନ କରିକି ରଖିଦେ, ସେମାନେ ତେଲ ପକେଇକି ଆସିବେ ଆଉ କ'ଣ କରିବେ? ବଡ଼ ବଡ଼ ଚିଙ୍ଗୁଡ଼ି ବି ପଡ଼ିଛନ୍ତି ବାପରେ।
ନା।
ଆମ ମାଛ ଏଇ।
ମାଛ ଗାଡ଼ି ଠିଆ ହେଇଛି, ଏଟା ଦେଶୀ ନୁହେଁ। ଜିରୋ ମାଛ।
ମାଛ ବଞ୍ଚିଛନ୍ତି। ଏଠି ଧରୁଛନ୍ତି।
ପୁରା ମାଛ ପୁରା। ଯେଟା କହିବା ଆମେ ସେଇଟା ଦେବା, ଜାଣିଛ ନା?
ଫାଇନାଲି ଆମର ମାଛ ଆସିଗଲାଣି।
ଓଜନଟା କରିଦେନେ ପରା ଜାମ୍ ରହୁଛି ନା, କାଟିକି ନେଲା ବେଳକୁ ତ ତମର 11ଟା 12ଟା ହେଇଯିବ ନା। ଆଗେ ଓଜନଟା କରିଦେଇ ଗୋଟେ ଛୁଆ ଜଗିକି ପଳେଇବ।
ଦେ ଭାଇ ଦେ।
ଯେଟା କହୁଛି ସେଟା କର। ସେଟା କର, ସେଟା ଢାଳି ଦେ।
ଓ।
ଆହୁରି ଆରେ ବଞ୍ଚାଇକି ରହୁଛି।
ଆହୁରି ଗୋଟେ ଟ୍ରେ ବି ଆସିଲା। ଗୋଟେ ଟ୍ରେ ସରିଗଲା, ଆଉ ଗୋଟେ ଟ୍ରେ।
କୁଆଡ଼େ ଗଲୁ ବେ?
ୱେଟ୍ ଆସିଲା
ଚଲେଇବୁନି।
36 କିଲୋ 500।
ହଁ, ବେତଳେ ହବ, ଖୋଲିଦେ। 36 କିଲୋ 500, ସେ ଛୁଆ କାହିଁ?
36 କିଲୋ 500।
ଦେଖୁଲା ଖୋଲା ଖୋଲା।
ଗୋଟେ ଟ୍ରେ 36 କିଲୋ 500।
ତାଙ୍କର ଆମେ ଲେଖିବାର ନା।
ଆପଣ ଲେଖିବେନି ନା, ଆମର ସେ 36 କିଲୋ 500।
36,500 ତଳକୁ ନା ମୋର ଦର। ଫେର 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 ଯାଉନ୍ତୁ। ଏଇଠି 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 ନା
ଜିରୋ ଦେଖିବାର ନା, ସେ ଦେଖିବେନି ନା ଜିରୋ।
ସେଟା ଜିରୋ ଅଛି ଗୋଟେ ଟ୍ରେ ତ।
ଜିରୋ କର। ନା, ଜିରୋ ନାହିଁ ଭାଇ, 70 ଅଛି।
ସେଟା ପାଣି ନାଇକିନା ହବନି। 70 ଗ୍ରାମ 80 ଗ୍ରାମଟା ବେଶୀ ପକା। ମାଛ ପସନ୍ଦ ନା?
36 କିଲୋ 500।
ହଁ, ମାଛ ବଞ୍ଚେଇଛନ୍ତି ଆଉ।
ନା, ସିଏ ତାଙ୍କ
36 କିଲୋ 500।
ଏ ଆଇଁଷ ପୁରା କରିଦଉଛ।
ବଡ଼ ବଡ଼ ଦିଟା ଖୋଲିଦେ। ଫଟୋ ଦବା
ହଁ ମାମୁଁ, ଠିକ ଅଛି ମାମୁଁ।
ଆଜ୍ଞା। ଏବାଟ ଆସନ୍ତୁ। ଆଉ ଗୋଟେ ବଡ଼ ଅଛି, ଖୋଲିଦେ।
ଏଟା
କେତେ କିଲୋ ଆପଣଙ୍କର? ରହିଯାଅ ରହିଯାଅ।
ଠିକ ଅଛି, ଠିକ ଅଛି।
କେତେ କିଲୋ କୁହନ୍ତୁ?
ଠିକ।
ଜାଣିବେ 700 800 ହବ।
ବଡ଼ ବଡ଼ ସୁବିଧା ନା, କାଟିତେ ସୁବିଧା, ଜଲ୍ଦି ହବ। ଛୋଟିଆ କେତେ ସମୟ କାଟିବ? ମାନେ ବଡ଼ ବଡ଼ କାଟିଦେବେ ସାଙ୍ଗେ। ହଁ ମାମୁଁ, ତାର ମାଛ
ପୁରା ପୁରା ପୁରା।
କିଛି ହବନି, ସେଇ ଏକା ହବ।
ମାଛ ଛିଟିକା ପୁରା ପଡୁଛି ୟାର।
ସେଠି ଗୋଟେ କର।
ଏ ନାଲିଆ ପହଣାଟା କି ପହଣା ଆଜ୍ଞା?
ଏଟା ପୁରା ଇଏ ଏଟା କଣ କରାଣ୍ଡି?
ଏ ନାଲିଆଟା କୋଉ ପହଣା?
ଏଟା କରାଣ୍ଡି।
କୋଉ ପହଣା?
ବିଲାତି ରୋହି ନେଇଛ।
ବିଲାତି ରୋହି।
ରୋହି ମାଛଟା
ବାহ,
ପୁରା ଅସମ ଦେଖାଯାଉଛି କ୍ୱାଲିଟି।
ବଞ୍ଚିଛନ୍ତି ମାଛ ଗୁଡ଼ା।
ଚଲା ଚଲା ଚଲା।
କେତେ କିଲୋ ହେଲା ଦେଖିବା।
ଖୋଲ ମିନିଟ ଦିଟା ଖୋଲ। 70 କରାହବ। ଠିକ ଟିକେ ସେଇଠି ର ର ର। ହଁ, ଦେ ଦେ, ସେଇଟା ଦେ, ସେଇଟା ଦେ। 34 କିଲୋ 700। ଛୁଆ କିଆଡ଼େ ଗଲ? ନେଲ 7 5 12, 2 ହେଲା 1।
ମାଛଟା ଧରିକି ଦେଖା।
ମାଛଟା କାଟୁଛନ୍ତି ମାନେ
71 କିଲୋ 200 ହେଲା। ଛୁଆ ନେଲ ହିସାବ?
ସେଇ ମାମୁଁ ଅଛନ୍ତି।
71 କିଲୋ 200 ହେଲା। ଆଉ ନେବ କି? ବାସ୍, ଥାଉ। ବୁଲାଅ ବୁଲାଅ। ହଁ, ସେଇ ରଖ, ସେଇ ରଖ। ନା।
ମାଛକୁ ବହୁତ ସ୍ଲୋରେ କାଟୁଛନ୍ତି।
ବାଟଟା କମିବ, ଯାଇ ଆସିବ ଆସ ଥୋଡ଼ା। ସେ ଜଣଙ୍କର ଏଇ ଆଜ୍ଞା ମାଛ 34 କିଲୋ 334 କିଲୋ। ପାଣି ନା, ଯାଅ ଯାଅ ଯାଅ। ସେ ପିଙ୍ଗୁସାର ମାଛ ଦେଇକି ଯାଇଛନ୍ତି। ମୁଁ କହିଲି ଓଜନ ଦେଖ ଏଇନା ତାଙ୍କର କଟା ବନା 80 90 କିଲୋ ମାଛ ଟେନସନ୍ ତାଙ୍କର ମାନେ ପ୍ରୋଗ୍ରାମ ଏ ମୁଁ ଆଗେ। ହଁ, ପତଳା ମାର 400।
ହେଇଯିବ, ମାର ଢେରକ ମାଛ।
ପ୍ଲେଟ୍।
ଅତି ପତଳା ବି ଦରକାର ନାହିଁ।
ଥାଉ, ଥାଉ, ଶୀଘ୍ର ମାର, ଶୀଘ୍ର ମାର। ଘଣ୍ଟା ଏଇଭଳିଆ ପୁଜ ପାଣିଟା ହାଟି ରଖିଦେଲା ବେ। ଆଉ ରହିଲା ଏତିକି। ହଉ, ମାଛ ଖୋଲିଦେ।
କ'ଣ କରୁଛ ଏଠି?
ମାଇକ୍ରୋ ଏଇଟା।
ମାଇକ୍ରୋ।
ରୋ ରୋ, ଦେଖୁଛୁ ତ ମୁଣ୍ଡରେ ପୁରା।
କ'ଣ ମାଇକ୍ରୋ କ୍ୟାମେରାରେ ଉଠଉଛି ଆମ ରାଜା, ଦେଖିବା। ଆରେ ଭାଇ,
ଦେଖାଯାଉଛି।
ସବୁ ହଲା ନା, ମୋବାଇଲ ହଲା ନା, ଦେଖିବା।
ମୁଣ୍ଡରେ ବାଳ କରି ହେଇଯାଏ।
ନଣ୍ଡା ବେଳେ ଏମିତି ଦେଖାଯାଏ ମାଇକ୍ରୋ କ୍ୟାମେରାରେ ଉଠେଇଲେ।
ପୁରା ଜୁର ଏଇଗୁଡ଼ା ଗୋଟେ ଗୋଟେ ଯୋଉ ଅଛି ଯୋଉଟା।
10ଟା ମାଛ।
ଏଇ ମାଛଟା ସରିଲା ପରେ ଆମ ମାଛ ପଡ଼ିବ। ଏଇ ମାଛଟା ସରିଲା ପରେ ଆମ ମାଛ ପଡ଼ିବ।
ପଳେଇବ ପଳେଇବ, ଆଉ କିଛି ହେଲା।
ଏଇ ଆହୁରି ଘଣ୍ଟା ପାଖାପାଖି ଲାଗିବ। ଏତିକ ମାଛ ବହୁତ ସ୍ଲୋ କାଟୁଛନ୍ତି ୟାର।
ପଳେଇବ। ଆମର ବିକିବା 12ଟା 1 ପର୍ଯ୍ୟନ୍ତ। ତମେ ରହିବ ରହିବ, ନହେଲେ ପଳେଇବ। ରେଙ୍କି ଦେଇ ପଳେଇବ। ତୁ ଅଧା ସଦା ରେଙ୍କି ଯା, ନହେଲେ ଯିବୁ ଯଦି କହ। ନା ନା, ଅଧା ସଦା ପକେଇ ଯା।
ସେ 10 10ଟା ଦବ, 10 10ଟା ପୁରେଇବ। ତାକୁ ରୋହି
ଆମ ମାଛ ବି ପଳେଇଲା।
କିଛି ଦରକାର ନାହିଁ, 10ଟା ଦବ। 10 10ଟା ପୁରେଇବ। ତମର ସେଠି ମିଶିବ, ସେଠି ରଖିବ। ତମର ତ ଟ୍ରେର ରଖିବ, ତମେ ଟେନସନ୍ ନଉଛ କାହିଁକି?
ବଞ୍ଚିଲା ମାଛ ତ ପିଟିକି କଚାଡୁଛନ୍ତି ତାକୁ।
10ଟା।
ଆମ ମାଛ ଇଏ ହେଇକି ଟ୍ରେରେ ରହିବ, ଯେହେତୁ ସେଠି ରହିଲେ ମାଛ ମିଶିଯିବ।
ଘଣ୍ଟା
ଆମର ସେପଟେ ସବୁ କଣ୍ଟାର କରିଥିବେ ନା?
20 କିଲୋ ମାଛ ଚାଲିଗଲା, 15 କିଲୋ ମାଛ ନିହାତି ହବା କଥା।
ଗୋଟେ ଇଏ ତିନି ଥର କାଟୁଛନ୍ତି।
ଦୁଇଟା କହୁଛୁ ସବୁ କିଏଟା 900 ଏତେ ହାରାମି ଛୁଆ, ଏତେ ହାରାମି ହେଲା 900 ଖାଇ ଦୁଇ ଯାଇକି 900 ଦେଖ ନା, 700 ଗ୍ରାମ ହବ।
ଆମ ମାଛ କିଣିକି ଆମର ଡ୍ରମ୍ରେ ରଖୁଛନ୍ତି। ଅଲରେଡ଼ି 2ଟା ରଖା ହେଇଛି, ଆଉ ଗୋଟେ ଚାଲିଛି। 10ଟା ଖୋଲାଯିବ, 10ଟା ଖେଳା ହେଇକି ଡ୍ରର ରହିବ, ସରି ଟ୍ରେ। ଦେଖିବା ଏଠି କେତେଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟା, 9ଟା, 10ଟା, ଠିକ୍ ଅଛି।
120 ଟଙ୍କା ଆମର।
ଏଠି ବି ଚାଲିଛି ମାଛ ଖେଳେଇବା। ଏଇ ଲାଲ ମାଛଟା ବଢ଼ିଆ ଦେଖାଯାଉଛି, ବିଲାତି ରୋହି ତାର ନାଁ। ବିଲାତି ରୋହି ବି କଟା ଚାଲିଲାଣି ଏଠି। ମାଛଟା ପୁରା ଲାଲ, ତା ଭିତରଟା ବି ଲାଲ ନା?
ଟେଷ୍ଟ ମାନେ ବଢ଼ିଆ ଟେଷ୍ଟ।
ଟେଷ୍ଟ ଭଲ।
ଏଥର ନେଇଥିଲି ଘରକୁ।
କେତେ ଗୋଟିଆଟା? ଗୋଟିଆ ତାଙ୍କର।
ଭାଇ, ଆମର 10ଟା।
ଗାଡ଼ି ବି ବହୁତ ହେଇଛି। ସେ ଲାଲ ମାଛଟା ଦେଖିବା।
600।
ଲାଲ ମାଛ ଗୁଡ଼ା ପାଟି ପକ ପକ କରୁଛନ୍ତି।
ଆସ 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 ଆସ, ବଡ଼ ମାଛ ଅଛି, ଆସ।
କ'ଣ ମାଛ ମିଶି ଯାଇଛି ନା କ'ଣ? କାହିଁ ମାଛ ମିଶିଲା କାହିଁ? ଆମର ପୁରା ଅଲଗା ରଖିବା କଥା। ଆମର 10ଟା ଅଛି ନା?
ତାଙ୍କର ସରୁଆ ମେଢ଼ଟା ଦିଆହେଇଥିଲା ସେଇଟା, ବୁଝିଲ? ରେଙ୍କି ସାରିଲା ପରେ ଓଜନ କମି।
ହଁ, ସେଠି ବଢ଼ିଆ। ଆନ୍ଧ୍ର, ବିଶାଖାପଟଣା ସବୁ ସେଇଠି କ୍ରିକେଟ ଖେଳ ହୁଏ ଆମର ସବୁ ସେଠି। ଆନ୍ଧ୍ର ମାଛ ଭଲ ଜାଗା ସେଟା, କିଛି ଅସୁବିଧା ନାହିଁ।
ଆନ୍ଧ୍ର ପୁରା କ୍ୟାପଚର କରୁଛୁ, ଓଡ଼ିଶାକୁ ଦେଖୁଛୁ ଏଇ ଯୋଉ।
ଆମର ହେଲା ବେଳକୁ ହେଇଯିବ ବୋଧେ 10ଟା 11ଟା ପାଖାପାଖି ହେଇଯିବ।
ଭାଇ କହିଲେ ଘଣ୍ଟେ ଭିତରେ ମୁଁ ସାଢ଼େ 9 ଛାଡ଼ିଦେବି।
ଆଧାର କାର୍ଡ ଫାଧାର କାର୍ଡ।
ଆଉ
10ଟା ହେଇଯିବ। ଏବେ କେତେଟା ହେଲାଣି?
9ଟା, ଏବେ 11ଟା ପୂର୍ବରୁ ଯାଇପାରିବେନି। ଦେଖ ହିସାବ କର, 11ଟା ତତେ କହୁଛି।
ଇଏ ତ ତାଙ୍କ ମାଛ ବି ସରିନାହିଁ, ତାଙ୍କର ସରିଲା ପରେ ଆମର ସରିବେ।
ଆମର ଇଏ ସେ ସରିଲେ ଇଏ ବି କେଳା ସେ କେଳା।
ହଉ, ଦେଖିବା, ଆଇଛ ତ ନବା ପାଇଁ ନବା ଆଉ।
ସେ କଥା ମୁଁ କହୁନି, ମୁଁ ତାକୁ ସକାଳୁ କହିଥାନ୍ତି, ତୁ ଆସିକି ଖାଲି ଜଣେ କହିଦେଇଥିନେ ଆସିକି ତାକୁ ଜଣେ କରିଦେଇ ପଳେଇଥାନ୍ତା।
ରେଟ୍ଟା କେତେ ହଏ ଭାଇ?
ମାଂସ କମ, 400 ଟଙ୍କା, ମାଂସ ବେଶୀ।
ତଟରା ଚିଙ୍ଗୁଡ଼ି ଏଇଟା ତଟରା ଚିଙ୍ଗୁଡ଼ି, ଟାଇଗର ଟାଇଗର। 400 ଟଙ୍କା କିଲୋ।
ଏଇଠି ଟିକେ ଏଇ ନାଇଁ କୁମାର ପକେଇବୁ, ଆରମ୍ଭ କରିବୁ।
ଏଟା ପୁଣ୍ଟିଟା ଅଲଗା ରଖିବ।
ଏ ପୁଣ୍ଟି ଗୋଟେ ଅଲଗା ରଖ। ଏଟା କୁନାଇ ନବ ରେ।
ନା, ଆମ ମାଛ କାଟିବ ବୋଲି ଧାର କରିଲା ନା କ'ଣ?
ପୁରେଇଦେ, ଆଇଁଷ କରିକି ଫେର ରିଟର୍ନ।
ଏଟା କ'ଣ ତାକୁ ନେଇ କରିବେ ଏଗୁଡ଼ା? କୋଉ ଗୋଟେ ଫୁଟୁକାଟାକୁ ଆଣିବ।
ସେ ମାଛ ପାଖରୁ ତୁ ଚାଲୁ କର। ତାଙ୍କର 10 ପିସ୍।
ସବୁ ଗାଁକୁ ପାଇବ ବୋଧେ ଖାଇଦେବ।
700 ପିସ୍ ମାନେ 700 ଜଣ ଖାଇବେ ଆଉ।
ଘାଣ୍ଟ ହଉଛି ତୋର।
ମାଛ ଗୋଟେ ପିସ୍ ଲେଖା ଦେବେ, 2 ପିସ୍ 3 ପିସ୍ ଠିକ୍ ନା।
ଗାଇବ ସେଇ 300 ଖଣ୍ଡେ ପାଖାପାଖି।
ଫାଇନାଲି ଆମ ମାଛ ଷ୍ଟାର୍ଟ ହେଇଗଲା। ଓ, କାଟୁଛି ୟୁଟ୍ୟୁବର।
ଆମର ସେଇଠି ଅଛି ଜଣେ ୟୁଟ୍ୟୁବର, ପାଏ ମାସକୁ 70,000 80,000 ଖଣ୍ଡେ ପାଏ।
ଭାଇରାଲ ହେଲା ପରେ ସବୁ ହବ, ନହେଲେ ନାଇଁ ହବ।
ନା, 10 ମିଲିୟନ ହେଇଛି। ସିଲଭର ପ୍ଲେ ବଟନ୍ ଆସିଛି, ସିଲଭର ଆସିଛି, ଗୋଲ୍ଡ ଆସିଛି, ଖାଲି ଡାଇମଣ୍ଡ ଆଇବ 100 ଇଏ ତା ଭ୍ୟୁ ଯାଇ ସବୁ 1 କରୋଡ଼ 2 କରୋଡ଼ ଭ୍ୟୁ ଯାଏ।
କ'ଣ କରେ ସେ? 4 7% ହେଇଛି, 7% ଚାର୍ଜ।
ମୋବାଇଲ ଭିଡ଼ିଓ କରିଦେ।
ଆଉ ତ ଏତିକି ମାଛ ଅଛି, ସରିଯିବ ଏତିକର। ଦେଖିବା କେତେ ବାଟ ଯାଉଛି, ସୁଇଚ୍ ଅଫ୍ ହେବା ଯାଏଁ ଯାଉ। ଆଉ ସାତ ଆଠଟା ମାଛ ଅଛି ନା, ସରିଗଲାଣି ସବୁ।
ବଡ଼ ଇଏ ସବୁ ତ ଦେଶୀ ପାଇବ, ନବନି ନବ ନାହିଁ।
3 ପିସ୍ ହେଇଯିବ, 5 15 6 ଜଣ 12, ଆଉ 3 ପିସ୍ ପଡ଼ିବ, କିଏ ଖାଇବ? 5 3 15 ପିସ୍ ହବ, 3 ପିସ୍ ନା କଲେ ମୁଣ୍ଡ ଲାଞ୍ଜ ବଣ୍ଡି, ଆଉ ସେଇଠୁ ଭାଗ କରିକି 6 ଜଣ 12 ଜଣ ଖାଇବ, ଆଉ 3 ପିସ୍ ସବୁ ପଡ଼ିବ, କିଏ ଖାଇବ?
ମାଛ କଟା ବି ସରିଗଲାଣି, ଏବେ ପ୍ୟାକିଂ ଚାଲିଛି।
ପ୍ୟାକିଂ ପରେ ଏବେ ଘରକୁ ଯିବା। ଏଟା କିସଟା? ଆମ ମାଛଟା ପ୍ୟାକିଂ କରିଦିଅ, ଆମେ ପଳେଇବା। ମାଛ କଟା ପୁରା କମ୍ପ୍ଲିଟ୍, ଏବେ ପ୍ୟାକିଂ ଚାଲିବ। କିଛି ବି ପ୍ୟାକିଂ ସରିଯାଇଛି।
ମଝି ଷ୍ଟାଣ୍ଡ ମାର ଗାଡ଼ି କାଇଁ ଠିଆ କର ଗାଡ଼ିଟା ମଝି ଷ୍ଟାଣ୍ଡ, ସାଇଡ୍ ଷ୍ଟାଣ୍ଡ ହବନି।
ଏଇ ହୋଣ୍ଡା ସାଇନ୍ ଗାଡ଼ିରେ ଯିବ। ଆମ ପେଟୁ ଚଲେଇବେ। ଇଏ ଆମ ସାନ ଭିଣେଇ, ଇଏ ଆମ ମାଉସୀ ପୁଅ। ପ୍ୟାକିଂ ଚାଲିଛି।
ଉପରେ ଦେଇଦେ। ବସିଗଲ କାଇଁ? ଦରକାର ନାହିଁ ତ।
ହଁ, ସେ ବସି ପଡ଼ନ୍ତୁ।
ଦିଟାକୁ ଯୋଡ଼, ଅନ୍ତଟା ପୁରା ରଖିଦେ, ଯୋଡ଼ି ଦିଅ।
ଇଏ ଆମ ପେଟୁ। ଏତେ ମାଛ ନେଲେ ଗୋଟେ ଫ୍ରି ଦବନି ନା? ହଁ। ଦେଇଦିଅ, ଆମେ କାଟିଦେବା। କ'ଣ କହୁଛନ୍ତି ସାର୍, ହବନି? ଆଉ 70-80 କିଲୋ ନେଲେଣି, ଆଉ ଗୋଟେ ଫ୍ରି ଦବନି ନା? ଦିଅ, ଆମେ ନଣ୍ଡା ମାନେ କାଲି ଟାଇମ୍ର ଫିଷ୍ଟ କରିଦେବା ଆଜ୍ଞା। ଏବେ ବନ୍ଧା ଚାଲିଛି।
ତାପରେ ତାରଟାକୁ ଦେଇଦେବ।
ନା, ବେଟର ହବ ତାରଟା ବାନ୍ଧି ଦିଅ ଅଛି। କାହିଁକି ଏତେ ରିସ୍କ ନେଇକି ଯିବା? ଛିଡ଼ି ଛୁଡ଼ା ଗଲେ ପୁଣି ଆମକୁ ସେଇ କରତେ ପଡ଼ିବ। ନ ଛିଡ଼ିନେ ଡାଇରେକ୍ଟ ଘର।
ଆମେ ଦାମିକା ଲୋକଗୁଡ଼ା ରଖନ୍ତି, ସେ ନେଇଯିବେ।
ତାପରେ ପୁରାଟା ମୁଡ଼ି ଦେ, ଗୋଟେ ଅଗଟା ମୁଡ଼ି ଦେ। ଛେଡ଼ବନି ତଳକୁ। ହଁ, ଏଟାଇ ମୁଡ଼, ଏଟାଇ ମୁଡ଼, ଆଉ ଥରେ ବାନ୍ଧ। ଯିବନି, ପୁରାଟା ଖସିବନି, ଖସର ଖସର ହେଇକି। ପୁରାଟା ଜାଣିଥିବ, ଖସିବନି, ଉପରୁ ବାନ୍ଧି।
ଏବେ ଟେକ ଟିକେ, ନାହିଁ, ସାଇଡ଼୍ ଦିଅ। ବ୍ୟାଗ୍ ଅଛି କି?
ଟେକ, ଟେକ, ଦି ଜଣ ଟେକ। କିଛି ଦରକାର ନାହିଁ, ଏଟା ତ ପୁରା ରହିବ ନା। ସେଠି ବୁଲିବନି ତମର। ବୁଲି ଯା, ଯା, ବୁଲି ଯା, ଯା, ବୁଲି ଯା। ବୁଲ। ଦେଖ। ଦେଖ।
ହଁ।
ଆଉ ମୁଣ୍ଡ ଆଡ଼କୁ ଦିଅ, ପଛକୁ ପଛକୁ ଦିଅ।
ଜଟା ପେଲ ତମେ।
ଇନ୍ଦ୍ରା।
ଖସିବନି ମୁଟେ।
ନା, ଖସିବନି।
ଆଜି ମୁଟେ ଖସିବନି।
ଏବେ ମାଛ ନେଇକି ଆମ ପେଟୁ ପଳେଇ ଗଲେଣି। ଏବେ ଆମେ ବାହାରିବା। ଆଣ ଗାଡ଼ି ଆଣ। ବସ। ଓଁ ନମଃ ଶିବାୟ। ଏବେ ଆମେ ବି ଚାଲିଲୁ।
ଠିକ ଅଛି, ଚାଲ।
ଆଜି ଡ୍ୟାମ୍ ଯିବା ନା ଗାଧେଇତେ ଯିବା ନା? ତାହେଲେ ଯିବା, ଥରେ ଗାଧେଇ ଆସିବା। ଆଉ କ'ଣ କରିବା? ମାଛଟା ରଖିଦେଇକି ଡ୍ୟାମ୍ ଯିବା ଆଉ।
ଏଠି ଖାଇକି ଦିଟା ଦୋସା ଖାଇଛି।
ଚକୁଳି ଦୁଇଟା ଆଣି ପାଇଲ ନା?
ମୁଁ ଦୋସା ଖାଇକି ଭାଇ ଚକୁଳି ଖାଇଲି, ମାସି ମାଗିଲା, ତା ଦେଲା। ଏତେ ସମୟ ରହିଲୁ ସେଠି, ଶୋଇଲୁ। ନାଇଁ, ଏଠି ଗରମ ଗରମ କରିଦେଲା ଭାଇ ଖାଇଲା। ସେଇ ବା ରାସ୍ତା କଡ଼ର।
ଦୋକାନୀ ଗୁଡ଼ା।
ଆମେ ସେ ଜାଣିପାରିଲେନି, ଆମେ ଏଠି ଯାଇଥାନ୍ତୁ। ରାସ୍ତା କଡ଼ର ପୁରା ଭାଇ ଦୋସା ଅଛି ନା, ଲେଖା ହେଇଥିଲା ଦୋସା। ହଁ ଭାଇ ଅଛି, ଜଣେ ବସି ଦୁଇଟା ବନେଇକି ଦୁଇଟା ଦୋସା ଦେଲା ବନେଇକି।